ଆଜି ଆମେ ମହାତ୍ମା ଗାନ୍ଧୀଙ୍କ ସଂକ୍ଷିପ୍ତ ଜୀବନୀ ବିଷୟରେ ଜାଣିବା। ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା ତାଙ୍କର ପୁରା ନାମ। ତାଙ୍କର ବାପାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ଲୋକେ ତାଙ୍କୁ କାବା ଗାନ୍ଧୀ ବୋଲି ଡାକୁଥିଲେ। ମୋହନଦାସଙ୍କର ମାଙ୍କର ନାମ ଥିଲା ପୁତଲିବାଈ। ସତ୍ୟ କହିବା ମହାତ୍ମା ଗାନ୍ଧୀଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା। ସେହି ସତ୍ୟ ଓ ଅହିଂସାକୁ ତାଙ୍କର ଜୀବନର ଏକ ଅଙ୍ଗ ରୂପେ ଧରି ଇଂରେଜ ସରକାରଙ୍କ ବିରୋଧରେ ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଲଢ଼ିଥିଲେ। ଏହାଦ୍ୱାରା ତାଙ୍କୁ ବହୁ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ସେ ମଧ୍ୟ ବହୁବାର କାରାବରଣ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ତାଙ୍କରି ପ୍ରଚେଷ୍ଟାରେ ଭାରତ ସ୍ୱାଧୀନ ହୋଇଥିଲା। କେବେ? 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଗାନ୍ଧିଜୀ ଭାରତକୁ ସ୍ୱାଧୀନ କଲେ ମଧ୍ୟ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଗଣ୍ଡଗୋଳ ଦେଖାଯାଉଥିଲା। ନାଥୁରାମ ଗୋଡସେ ନାମକ ଜଣେ ଭ୍ରାତା ଯୁବକ ଗାନ୍ଧିଜୀଙ୍କୁ ଏଥିପାଇଁ ଦାୟୀ କରି ଗୁଳି କରି ମାରି ଦେଇଥିଲା। କୁହନ୍ତି ବେପାରରେ ଗଣ୍ଡଗୋଳ ଦେଖାଯାଉଥିବାରୁ ନାଥୁରାମ ଗୋଡସେ ନାମକ ବ୍ୟକ୍ତି ଗାନ୍ଧୀକୁ ଗୁଳି କରିଥିଲେ। ତାହା ଥିଲା 1948 ମସିହା ଜାନୁଆରୀ 30 ତାରିଖରେ ମହାତ୍ମା ଗାନ୍ଧୀ ମରିଯାଇଥିଲେ। ଏତିକି ଥିଲା ମହାତ୍ମା ଗାନ୍ଧୀଙ୍କ ସଂକ୍ଷିପ୍ତ ଜୀବନୀ। ନେକ୍ସଟ ଭିଡ଼ିଓରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସଂକ୍ଷିପ୍ତ ଜୀବନୀ ଜାଣିବା। ମୋ ତରଫରୁ thank you.